ଦୁର୍ଗା, ଦୁର୍ଗା, ତମେ ଟିକେ ଶାନ୍ତ ହୁଅ। Durga, calm down, calm down please. Durga, ମୁଁ ଅଭିନବ, ମୁଁ ଅଭିନବ। ଦେଖ ଦେଖ, ମୁଁ ତମ ସାମ୍ନାରେ ଛିଡ଼ା ହେଇଛି। ଦୁର୍ଗା ଦେଖ, ତମେ ଟିକେ ଶାନ୍ତ ହେଲ। Calm down, calm down.
Abhinav, ତମେ ଏଇଠି?
ହଁ, ମୁଁ ଏଠି। ହେଲେ ତମେ ଏଠି କ'ଣ କରୁଛ? ତମେ ଜାଣିଛ ନା ଏଇଟା ହସ୍ପିଟାଲର ଶବଗୃହ ବୋଲି? ଏଠି ସବୁ ଡେଡ୍ ବଡି ମାନଙ୍କୁ ଆଣିକି ରଖାଯାଏ। ତମେ ଆ ଭିତରୁ କାହିଁକି ଆସିଛ? ତମେ ଏ ଡେଡ୍ ବଡି ପାଖରେ ଛିଡ଼ା ହେଇ କ'ଣ କରୁଥିଲ? ୟା ଭିତରକୁ କାହିଁକି ଆସିଥିଲ ତମେ?
ମୁଁ ଭୁଲରେ ପଳେଇ ଆସିଥିଲି। ହଁ, ଭୁଲରେ।
ଚାଲ ଏଠୁ, ଚାଲ ଚାଲ, ଆସ।
ହେଲେ ତମେ ସେ ଭିତରକୁ କାହିଁକି ଯାଇଥିଲ?
ମୁଁ ଆକ୍ଚୁଆଲି ଚେକଅପ୍ କରିବା ପାଇଁ ଆସିଥିଲି। ମୋର ଆଜି ଟିକେ ମାଇଗ୍ରେନ୍ ବାହାରିଥିଲା ତ, ସେଇଥିପାଇଁ ଏଇ ବାଟ ଦେଇକି ଯାଉଥିଲି, ଭାବିଲି ଚେକଅପ୍ କରିଦେଇକି ଯିବି। ହେଲେ ତମକୁ ଯେତେବେଳେ ମୁଁ ସେ ଶବଗୃହକୁ ପଶିବାର ଦେଖିଲି, ଘଟଣାଟା କ'ଣ ଜାଣିବା ପାଇଁ ମୁଁ ଏଠିକି ପଳେଇ ଆସିଲି। ଦୁର୍ଗା, ଦୁର୍ଗା, କ'ଣ ହେଲା? ତମେ ଡରନି, ତମର କିଛି ବି ହେବନି, ମୁଁ ତମ ସହିତ ଅଛି, କିଛି ବି ହେବନି ତମର। ଆସ ଆସ ଆସ।
ଦୁର୍ଗା, ତୁ ଏଠି? ମତେ ନ କହି ତୁ ଏଠି କ'ଣ କରୁଛୁ? ମୁଁ ଚାରିଆଡ଼େ ତୋତେ ଖୋଜିଲିଣି, କେତେ ଟେନସନ୍ ଥିଲି ଜାଣିଛୁ ତୁ? କାନି କାନି କାନି।
ସରି ଦିଦି, ମୋର ଭୁଲ ହେଇଗଲା।
ହଉ, ଠିକ ଅଛି, ଠିକ ଅଛି। ଡନି, ମୁଁ ଅଛି ନା?
ଆଚ୍ଛା, ତମେ ଦି ଜଣ ଆଜି ହସ୍ପିଟାଲରେ କ'ଣ ହେଇଛି? ତମେମାନେ ହସ୍ପିଟାଲ କ'ଣ ପାଇଁ ଆସିଛ?
ଦୁର୍ଗା, ବୋଉ ଓଟିରେ ଅପେକ୍ଷା କରିଥିବ ନା? ଚାଲ ଯିବା, ଚାଲ। ହଁ, ଚାଲ।
ଦୁର୍ଗା, ଓଟି ପାଖକୁ କ'ଣ ପାଇଁ? ଆରେ କ'ଣ ହେଇଛି ତ ମୋତେ କୁହ।
ଆମ ନନାକୁ କେହି ଜଣେ ପଏଜନ୍ ଦେଇଦେଇଛି।
କ'ଣ କହିଲ ତୁମେ? ପଏଜନ୍? ହେଲେ କିଏ ତାଙ୍କୁ ପଏଜନ୍ ଦେଇଛି?
କିଏ ଦେଇଛି ଆମେ ଜାଣିନୁ, କିନ୍ତୁ ହଁ, ଜଣଙ୍କ ଉପରେ ଆମର ଡାଉଟ୍ ଅଛି।
ଆଚ୍ଛା, କାହା ଉପରେ ତୁମେ ଡାଉଟ୍ କରୁଛ? କିଏ ସିଏ?
ନାଇଁ, ମାନେ ଆମେ କନଫର୍ମ ହିଁ ନାହୁଁ, ସେଥିପାଇଁ ସେମିତି ଡାଉଟ୍ କରିକା ନାଁ ନେବାଟା ଠିକ୍ ହେବନି।
ହଁ ଦିଦି, ଦିଦି ଠିକ୍ କହୁଛି।
ଆଚ୍ଛା, ତମମାନଙ୍କୁ କିଛି ହେଲ୍ପ ଦରକାର କି? ମାନେ ତମମାନେ ମୋଠୁ କିଛି ହେଲ୍ପ ଚାହୁଁଛ?
ନାଇଁ, ଯଦି କିଛି ଦରକାର ପଡ଼େ ତାହେଲେ ଆମେ ତମକୁ କହିବୁ।
ଶୁଣନ୍ତୁ, ମହାନ୍ତି ସାର୍ ଏବେ ଓଟିରୁ ଆସି ସାରିଲେଣି, ଆପଣ ଚାହିଁଲେ ତାଙ୍କୁ ଦେଖା କରିପାରିବେ।
ଓକେ, ଠିକ୍ ଅଛି।
ନାଇଁ ଅଭିନବ, ତମେ ଯାଅ ଡକ୍ଟରଙ୍କୁ ଦେଖା କର, ଆମେ ଏବେ ଓଟି ପାଖକୁ ଯାଉଛୁ। ଚାଲ ଦିଦି।
ନମସ୍କାର sir, good evening.
Very good evening. ବସ। I am sorry, OT ଭିତରେ ଟିକେ ଲେଟ୍ ହେଇଗଲା।
କିଛି ଅସୁବିଧା ନାହିଁ sir, it's okay. Actually sir, ମୁଁ ଏଠିକି ମୋ ଦିଦିକୁ ଖୋଜିବା ପାଇଁ ଆସିଥିଲି। ମୁଁ ଭାବିଲି କାଳେ ସେ ଏଇ ହସ୍ପିଟାଲରେ କେଉଁଠି ଆଡ଼ମିଟ୍ ହେଇଥିବ କି କ'ଣ, ସେଇଥିପାଇଁ।
ହଁ, ସେ କଥା ମୁଁ ଜାଣିଛି। ତମ ଭଉଣୀ ମଧୁ, ସେ ତ ମୋ ଝିଅର ସାଙ୍ଗ, ସେ ତ ସବୁ କଥା ମୋତେ କହିସାରିଛି। ଏମିତିକି ଅନୁଭାର ଫଟୋ ମଧ୍ୟ ସେ ମୋ ପାଖକୁ ପଠାଇ ଦେଇଛି। କିନ୍ତୁ I am really sorry, ମୁଁ ତ ଆମ ହସ୍ପିଟାଲର ପେସେଣ୍ଟ ଲିଷ୍ଟ ଚେକ୍ କରିସାରିଛି, ହେଲେ ସେମିତି ପେସେଣ୍ଟ କେହି ଆମ ହସ୍ପିଟାଲ ତ ଆଡ଼ମିଟ୍ ହେଇନାହାନ୍ତି। କିନ୍ତୁ ତୁମେ ବ୍ୟସ୍ତ ହୁଅନି, ମୁଁ ମୋ ଆଇଡେଣ୍ଟିଟି ୟୁଜ୍ କରି ତାଙ୍କୁ ଅନ୍ୟ ହସ୍ପିଟାଲରେ ଖୋଜିବାକୁ ଚେଷ୍ଟା କରିବି। ସତରେ ଯଦି ସେ ଅନ୍ୟ କେଉଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିବେ ତାହେଲେ ନିଶ୍ଚୟ ଆମକୁ ଖବର ମିଳିଯିବ।
Thank you sir, thank you so much. ଏବେ ତାହେଲେ ମୁଁ ଆସୁଛି।
ସାର୍, ଆପଣ ଏଠି ଏମିତି ହଠାତ୍? ଆପଣ କଷ୍ଟ କରି କାହିଁ ଆସୁଥିଲେ?
ନିଜେ ନ ମଲେ ସ୍ୱର୍ଗ ଦେଖି ହୁଏନି। ତମେ ଦୁଇଟା ଏତେ ପାରିବାର ଲୋକ ଯେ ତମ ଉପରେ ଭରସା କରି ମୁଁ ରହିପାରିଲିନି। ସେଥିପାଇଁ କାମ କେତେ ବାଟ ଗଲା ଜାଣିବା ପାଇଁ ମୋତେ ବାଧ୍ୟ ହୋଇ ଏଠିକି ଆସିବାକୁ ପଡ଼ିଲା। ବଡି ଆଣିଛ ନା ନାହିଁ?
ହଁ ଭାଇ।
ମୋମୋ କ'ଣ ଚାହିଁଛ? ଶୀଘ୍ର ଖୋଳ।
ଏଇ ଜାଗା ଠିକ୍ ହବ, ଏଇଠି ଗାତ ଖୋଳ।
ଅନ୍ତ ଶେଷ ଥର ପାଇଁ ଯଦି ଦେଖି ନିଅନ୍ତେ।
ସରି, ଆପଣଙ୍କ ବାପାଙ୍କୁ ମୁଁ ବଞ୍ଚେଇ ପାରିଲିନି।
ବୋଉ କାନ୍ଦନା ବୋଉ, ବୋଉ କାନ୍ଦନା ବୋଉ।
ହେ ପ୍ରଭୁ, ନନା ଓଟିରୁ ଭଲରେ ଭଲରେ ବାହାରି ଆସନ୍ତୁ।
ନାଇଁ, ଏମିତି ପରିସ୍ଥିତିରେ ମୋତେ ସାହସ ଧରି ରହିବାକୁ ପଡ଼ିବ। ଯଦି ମୁଁ ବି କାନ୍ଦିବି ତାହେଲେ ବୋଉକୁ କିଏ ସମ୍ଭାଳିବ? ତା ଛଡ଼ା ଦୁର୍ଗା ବି ଏମିତିରେ ଭାଙ୍ଗି ପଡ଼ିଛି। ହେ ଭଗବାନ, ଇଏ କି ସମୟ ଆସିଲା କେଜାଣି। ଏପଟେ ଏ ଅବସ୍ଥାକୁ ସେପଟେ ଶମ୍ଭୁ ବାବୁ ବି ଫୋନ୍ ରିସିଭ୍ କରୁନାହାନ୍ତି।
ଶୁଣନ୍ତୁ,
କ'ଣ ହେଲା ସିଷ୍ଟର?
ପେସେଣ୍ଟଙ୍କର ଓ ନେଗେଟିଭ୍ ବ୍ଲଡ଼। ଆପଣମାନଙ୍କ ଭିତରୁ ଯାହାର ବି ଓ ନେଗେଟିଭ୍ ବ୍ଲଡ଼ ଅଛି, ତାହେଲେ ଜଲ୍ଦି କୁହନ୍ତୁ। ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ବ୍ଲଡ଼ ଦରକାର।
ଓ ନେଗେଟିଭ୍ ବ୍ଲଡ଼ ତ ଆମ ଭିତରୁ କାହାରି ବି ନାହିଁ। ତ କ'ଣ କରିବା ତାହେଲେ?
ଆପଣମାନେ ଜଲ୍ଦି ଯାଇକି ଓ ନେଗେଟିଭ୍ ବ୍ଲଡ଼ ଆରେଞ୍ଜ କରନ୍ତୁ, କାହିଁକି ନା ପେସେଣ୍ଟର କଣ୍ଡିସନ୍ ବହୁତ କ୍ରିଟିକାଲ।
ନାଇଁ ନାଇଁ, କୋଉଠୁ ଆସିବ? ନାଇଁ ବୋଉ, ତୁ ଜମା ବ୍ୟସ୍ତ ନା, ମୋ କଥା ଶୁଣ। ଏଇଠିକି ତୁ ବସ, ତୁ ବସ, ବସ। ବୋଉ, ମୁଁ ଆଉ ଦୁର୍ଗା ଯାଇ ବ୍ଲଡ ବ୍ୟାଙ୍କରୁ ଦେଖୁଛୁ। ମୋ ଫୋନଟା ଦେ, ମୋ ଫୋନଟା ଦେ।
ବୋଉ, ଜମା ବି ବ୍ୟସ୍ତ ହୁଅନା।
ଜଲ୍ଦି ଯା। Ma'am, O negative blood ଦରକାର, ଟିକେ ଜଲ୍ଦି କରନ୍ତୁ, ଅର୍ଜେଣ୍ଟ ଦରକାର ଅଛି।
ସରି, ଆମ ପାଖରେ ସେ ବ୍ଲଡ଼ ଗ୍ରୁପ୍ ଆଭେଲେବଲ୍ ନାହିଁ।
ନା ନା, ଆପଣ ଚେକ୍ କରନ୍ତୁ, ଥିବ।
ଆରେ କହିଲି ନା ନାହିଁ।
ଦୁର୍ଗା, କ'ଣ କରିବା ଯେ?
ମୁଁ ବି କିଛି ବୁଝିପାରୁନି ଦିଦି, ଆମେ କ'ଣ? ଦିଦି, ତୁ ଗୋଟେ କାମ କର, ତୁ ସର୍ଚ୍ଚ କରେ ଆଉ ଦେଖେ, ଯେକୌଣସି ବ୍ଲଡ ବ୍ୟାଙ୍କରେ ନିହାତି ଓ ନେଗେଟିଭ ବ୍ଲଡ ଥିବ। ହଁ, ତୁ ନେଟ୍ରେ ସର୍ଚ୍ଚ କର। ହଁ।
ଏଇଟା। ହ୍ୟାଲୋ, ଗୁଡ୍ ଇଭିନିଂ ସାର୍, ମୋର ଓ ନେଗେଟିଭ୍ ବ୍ଲଡ୍ ଦରକାର, ମିଳିପାରିବ କି?
କ'ଣ କହିଲେ ଦିଦି?
ଏଇ ନମ୍ବରଟା ଟ୍ରାଏ କରିବା। Hello, good evening ma'am, ମୋର ଓ ନେଗେଟିଭ ବ୍ଲଡ୍ ଦରକାର, ମିଳିପାରିବ କି? ଆଉ କୋଉଠି ମିଳିପାରିବ ଟିକେ କହିବେ?
କ'ଣ ଦିଦି?
କୋଉଠି ବି ମିଳୁନି, କ'ଣ କରିବା କହିଲୁ?
ସମସ୍ତେ ମନା କରିଦେଲେ। ଦିଦି, ଏବେ ଆମେ କ'ଣ କରିବା? ସେପଟେ ତ ସିଷ୍ଟର କହିଲେ ଯେ ଆମକୁ ଓ ନେଗେଟିଭ ବ୍ଲଡ୍ ଦରକାର, କାହିଁକି ନା ନନାଙ୍କ କଣ୍ଡିସନ ବହୁତ ହି କ୍ରିଟିକାଲ। ଏବେ ଆମେ ଓ ନେଗେଟିଭ ବ୍ଲଡ୍ କୋଉଠି ଆରେଞ୍ଜ କରିବା, କେମିତି କରିବା, ମୁଁ କିଛି ବି ବୁଝିପାରୁନି।
ତୁ ବ୍ୟସ୍ତ ହନା, ମୁଁ ଆଉ ଥରେ ଟ୍ରାଏ କରୁଛି।
ତମେ ଦି ଜଣ ଏଠି ବ୍ଲଡ୍ ବ୍ୟାଙ୍କରେ କ'ଣ ହେଇଛି?
ଆମେ ବହୁତ ବଡ଼ ପ୍ରୋବ୍ଲେମରେ ଫସି ଯାଇଛୁ ଅଭିନବ। ନନାଙ୍କୁ ଅର୍ଜେଣ୍ଟଲି ଓ ନେଗେଟିଭ ବ୍ଲଡ୍ ଦରକାର, ହେଲେ ବ୍ଲଡ୍ ବ୍ୟାଙ୍କରେ ଓ ନେଗେଟିଭ ବ୍ଲଡ୍ ହିଁ ନାହିଁ। ଆମେ କ'ଣ କରିବୁ କିଛି ବି ବୁଝିପାରୁନୁ।
ଗୋଟେ ମିନିଟ୍, ତମେ କ'ଣ କହିଲ? ଓ ନେଗେଟିଭ ବ୍ଲଡ୍ ଦରକାର?
ହଁ, ଓ ନେଗେଟିଭ।
ଆରେ ମୋର ତ ଓ ନେଗେଟିଭ ବ୍ଲଡ୍ ଗ୍ରୁପ୍। ଆଚ୍ଛା, ତମେମାନେ ଯଦି କିଛି ମାଇଣ୍ଡ ନ କରିବ ତାହେଲେ ମୁଁ ବ୍ଲଡ୍ ଦେଇପାରିବି।
ହଁ, ପ୍ଲିଜ୍ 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 ଅଭିନବ।
ଏଥିରେ ପ୍ଲିଜ୍ କହିବା କିଛି ଦରକାର ନାହିଁ, ତମେ ସମୟ ନଷ୍ଟ କରନି, ଜଲ୍ଦି ଚାଲ, ଚାଲ ଜଲ୍ଦି ଚାଲ।
Thank you so much Abhinav. ତମେ ଯଦି ଆଜି ଠିକ୍ ସମୟରେ ଆସି ପହଞ୍ଚି ନଥାନ୍ତ ତାହେଲେ ଆମେ ତ ନନାଙ୍କୁ।
ପ୍ଲିଜ୍ ଦୁର୍ଗା, ତମେ ସେମିତି କୁହନି। ଆଉ ଏଥିରେ thank you କହିବା କିଛି ବି ଦରକାର ନାହିଁ, କାହିଁକିନା ବିପଦ ସମୟରେ ଯଦି ଆମେ ପରସ୍ପର କାମରେ ନ ଆସିବା ତାହେଲେ ଏ ଦୁନିଆରେ ଥିବା ସମ୍ପର୍କର ମାନେ ଆଉ କ'ଣ ରହିଲା? ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି। ଯଦି କିଛି ବି ଦରକାର ପଡ଼େ, କିଛି ବି, ତାହେଲେ ପ୍ଲିଜ୍ ମୋତେ ଜଣାଇବ। ମୁଁ ତାହେଲେ ଏବେ ଆସୁଛି, ବାଏ।
ଭଲ ପିଲାଟା, ସେଦିନ ତତେ ସେ ନିଆଁରୁ ବଞ୍ଚେଇଥିଲା, ଆଉ ଆଜି ତା ପାଇଁ ଆମେ ନନାଙ୍କୁ ବଞ୍ଚେଇ ପାରିବା। ମହାପ୍ରଭୁ ତାକୁ ଖୁସିରେ ରଖନ୍ତୁ।